ଯାଅ, ଆମେ କାମ କରୁଛୁ ବୋଲି ଚିଙ୍ଗୁଡ଼ି ମ୍ୟାଡ଼ାମ୍ ଦହି ନେଇକି ଆଇଛନ୍ତି। ସହିତ ଦୁଇ ଜଣଙ୍କ ପାଇଁ ଭାର ଆସିଛି।
ଆଉ ଶାଢ଼ୀ ଆସିଛି। ସିଏ ତାଙ୍କର ଏଇଟା ଚୁଜ୍ କରିଥିଲେ। ଆଉ ଏଇ ଟିକେ ମତେ କହିଲା କି ଆଉ ମୁଁ ବାହା ହେଇଗଲା ପରେ, ମତେ ସକାଳେ କହିଲା, ତୁ ମୋ ଘରକୁ ନେଇକି ଯିବୁ, ମୁଁ ତୋ ଘରକୁ ନେଇକି ଯିବି।
ତ ଚାଲନ୍ତୁ, ଆଜିର ସକାଳ ଷ୍ଟାର୍ଟ କରିବା କାମ ଷ୍ଟାର୍ଟରୁ। ତ ଏଇ ପାଚିରିଟା ଯେଉଁ ଭିଡ଼ା ହେବାର ଥିଲା ଆମର, ତ ପାଚିରି ତିଆରି ହେଇଗଲା, ମାନେ ବାରି ପୁରାପୁରି ଆମର ଏବେ ସେପ୍। ଏବେ ଖାଲି ଏତକ ପୋତା ହେବ ଆହୁରି। ତ ଏଇତକ ଟିକେ ସାଇଜ୍ ଚାଲିଛି। ଭାଇ ସକାଳୁ ସକାଳୁ ଆସିକି ଦୁଇଟି ମାଟି ସାଇଜ୍ କରିସାରିଲେଣି, ମୁଁ ଆସିକି ପହଞ୍ଚିଲି। ତ ତା ସହିତ କାକୁଡ଼ି ଟିକେ ତୋଳିବା, ବାଇଗଣ ଟିକେ ତୋଳିବା। ଆଉ କାକୁଡ଼ି ଦେଖାଉଛି, ଏଇ କାକୁଡ଼ିଟା ଦେଖିଲ ଭାଇ, କେଡ଼େ ବଡ଼ ହେଇଗଲାଣି। ତ ଏମିତି ସବୁ କାକୁଡ଼ି ହେଉଛି ଆମର। ତ ତୋଳା ତୋଳି କରିକି ନେଇକି ଯିବା। ସେପଟେ ବାଇଗଣ ବି ହେଇଗଲାଣି, ବଢ଼ିଆ ବଢ଼ିଆ ବାଇଗଣ। ତ ଏମିତି ସବୁ ଏଇଟା ସବୁ ଫସଲ ଲାଗିବ। ଆଉ ସେପଟେ କଖାରୁ ବି ଫୁଲ ହେଉଛି, କଖାରୁ ହେଉଛି। ଏପଟେ ଶାଗ ଆଉଥରେ ଲାଗିଛି। ତ ପୁରା ଫାର୍ମ, ପୁରା ପରଫେକ୍ଟ ଫାର୍ମ ହାଉସ୍ ହେଇଯିବ ଏବେ ଆଉ ନା। କାଲି କାମ କରିକି ଦେଖିଥିବେ, ମୋ ମୁହଁ ଫୁହଁ ପୁରା ଟିକେ ଫୁଲି ଯାଇଛି, କାହିଁକିନା ଆମର ଏତେ କାମ ଫାମ କରିବା ଅଭ୍ୟାସ ନାହିଁ। କାଲି ପୁରା ଦିନ ଏପଟେ ପୁରାପୁରି ସେ ମୁଁ ଛିଡ଼ା ହେଇ ପଡ଼ିଥିଲି ଖରାରେ ପୁରା ଟିକେ। ତ ମୁଁ ବି ଟିକେ ଟିକେ ଏବେ ସାଇଜ୍ ଫାଇଜ୍ କରୁଥିଲି। ତ ଏନିୱେ ଚାଲନ୍ତୁ, ସକାଳୁ ସକାଳୁ ଆସିକି ଆମେ ଦୁଇ ଭାଇ ପୁଣି ଲାଗି ପଡ଼ିଛୁ କାମରେ। ତ ମିଶିକି କାମ କରିଦେଲେ ଜଣା ପଡ଼ିବନି। ତ ଚାଲନ୍ତୁ ଟିକେ କାମ କରିବା। ପୁଣି ଆଜି ସଣ୍ଡେ ଅଛି, ଘରେ ଗଲେ କିଛି ନନଭେଜ୍ ଆଣିବା, ଖିଆପିଆ କରିବା। ତ ଚାଲନ୍ତୁ, ପୁରା ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି।
ଧନୁଆ କାହିଁକି ନାରୁଣ ଭୋକ ହେଲାଣି? ଯେତିକି ହେଇଥିଲା ପଳେଇ ଆସିଲା ଆମ ବାରିରୁ। ତ ଚାଲ, ବୋଉଙ୍କ ପାଇଁ ଭାଜିଦେବା, ବୋଉ ପଖାଳ ଖାଇବେ। ତ ଏ ବସା ଦହି ଏତିକ ଯାଉଛି ନା ଘୋଳ ଦହି, ଦି ଭାଇ ଯାକ ସେପଟେ ପିଇବେ।
ଯାଅ, ଆମେ କାମ କରୁଛୁ ବୋଲି ଚିଙ୍ଗୁଡ଼ି ମ୍ୟାଡ଼ାମ୍ ଦହି ନେଇକି ଆଇଛନ୍ତି। ବଢ଼ିଆ ପିଲାଟା ଆଉ ନା, ଫଳ ଖାଉଛି ତ ବାଇରୁ, ରାତି ଅଧରେ ଫଳ ଖାଉଛି। ଆମେ ଏଠି ଗାଡ଼ିରେ ଗୀତ ବଜାଉଛୁ, ଓଲା ଗାଡ଼ିରେ କାମ କରୁଛୁ। ଆଉ ଏଇ ଦୁଇଟା ଆସିକି ଡ୍ରାମା କରୁଛନ୍ତି। ଆଉ ଚାଲନ୍ତୁ, ଏଠି ସବୁ ଟିକେ ପୋତାପୋତି ଚାଲିଛି ଆଜି।
କ'ଣ କରିବୁ ଧନ? କ'ଣ ପାଇଁ ବାଦେଇବୁ? ଚାଲ ଡୁଗୁ ଆସେ, ଡୁଗୁଲୁ ଆସେ। ତ ଚାଲନ୍ତୁ ଏବେ ଯିବା ଟିକେ ଉତ୍ତରା। ସକାଳୁ ତ ଯେମିତି ସବୁ ଛୁଆଙ୍କୁ ଖୁଆଇ କରି ବୋଉ ବି ପଖାଳ ଖାଇଦେଲେ, ପଳେଇଲେ। ଆଉ ଘର ଫର ବି ସବୁ କାମ ସରିଯାଇଛି। ଏବେ ଯିବା ଚିକେନ୍ ନେଇକି ଆସିବା, କାରଣ ସେପଟେ ବାଲି ପଡ଼ୁଛି, ତ ନ ରହିଲେ ଅସୁବିଧା ହେବ। ତ ସେପଟେ ବି ଭାଇଙ୍କର ଘରେ ଅଛି ନା, ଆଇଲା ବେଳକୁ 12ଟା 12:30 ହେବ। ତ ଆଜି ଟିକିଏ ଆସିବ, ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ସାବିତ୍ରୀର ଶାଢ଼ୀ ଫାଢ଼ୀ ସବୁ ନେଇକି ତ ଯାଉଛୁ ଯିବା। ଆମେ ଦୁଇ ଜଣ ଯାକ ଯାଉଛୁ, ଚିକେନ୍ ଆଣିବୁ। ଚିକେନ୍ ଆଣିକି ସେ ତଳେ ଯାହା କରିବି, ମୁଁ ଉପରେ ଯିବି ଚିକେନ୍ କରିବାକୁ। ଚାଲ। ହେଇ ଆଲୋ ମୋ ନାରୁଣ, ଏଇଟା କିଏ କି? ତ ଚାଲନ୍ତୁ, ଚିକେନ୍ ଆଣିଦେଲୁ, ଏବେ ଯିବା। ତ ପଳେଇଲା ଆମର ଏତିକ ଟାଟା ଲୋକ, ସମସ୍ତଙ୍କର ଗୋଟେ ଗୋଟେ। ଆଉ ଏଠି ଦହିବରା, ଏଠି ଚିକେନ୍। ତ ଖରା ଦିନ ପାଇଁ ଏଠି ଜଳଛତ୍ର ମିଳୁଛି।
ଆ କ'ଣ ପୁଅଟାକୁ ବି ନେଇଯାଇଛ? ହେ ଇଏ କି? ନାରାୟଣ ଆସିଛନ୍ତି। କିଏ ତମେ ଖେଳିବ ସବୁ ଏଇଠି? ଏଇଟା ନେବୁ? ହଉ।
ପଳେଇ ଆସିଲି ଆଉ ତଳେ ବି ସବୁ ମସଲା ବଟା ବଟି ସବୁ କରିକି ପଳେଇ ଆସିଛି। ଏବେ ସବୁ ଗ୍ୟାସ୍ ଲଗେଇବା, ଫଟାଫଟ କରିବା, ତାପରେ ତଳକୁ ଯିବା। ତ ଏଠି ଦେଖିପାରୁଥିବେ ଆଳୁ, ପିଆଜ, ଏଠି ସବୁ ଗୋଟା ମସଲା ସବୁ, ଟମାଟୋ।
ଚାଲନ୍ତୁ, ତା ଟିକିକା ପଳେଇ ଆସିଲା, ମୁନା ଥଣ୍ଡା ଆଣିକି ପଳେଇ ଆସିଲାଣି, ଦେଇଦେବା ତାଙ୍କୁ। ତାପରେ ପ୍ରିୟା ବି ଉପରୁ ଯାଇ ଚିକେନ୍ କରିବାକୁ। ଚାଲନ୍ତୁ, ଆଉ ସେଇ ଯେଉଁ ଝିଅ ଅଛି ତାଙ୍କ ପାଇଁ ନେଇକି ଯାଉଛି। କେମିତି ଲାଗୁଛି ଛାତ ଉପରେ? ଏସି ଭଳିଆ ଲାଗୁଛି ନା? ଝିଅ, ତମେ ପିଇଲ ଯୋଉ ଦେଇଥିଲି?
ମୋ ସୁନ୍ଦରୀକୁ ଧରିନି ବୋଲି ଲୁଚିକି ଛିଡ଼ା ହେଇଛି କି? ଏଇଟା ମୋ ସୁନ୍ଦରୀଟା କି? ମୁଁ ଧରୁନଥିଲି ବୋଲି ଲୁଚିଥିଲୁ? ଧନ, ଏ ଧନ ସୁନ୍ଦର, ମୁଁ ଧରୁନଥିଲି ବୋଲି ତମେ ଲୁଚିଥିଲ? ଗୋପାଳ ସେ ମୁହଁ।
ଗୋପାଳ କି ଲାଜ ହେବୁ।
ଏଇଠି କଣ ଲାଗିଛି?
ସିନ୍ଦୁର ସେଠି କିଏ କରିଛି ତୋ ମୁଣ୍ଡରେ? ହେବୋ, କିଏ କରିଦେଇଛି? ତୁ ନିଜେ ନିଜେ କରିଦେଇଛୁ? ଆଉ ଗୋଟେ ମଥାରେ ତ ଲଗେଇଲୁ, ଏଇଠି ଲଗେଇଲୁନି ଗୋଟେ।
1:30 ପାଖାପାଖି ହେଲାଣି। ଆଉ ଆମର ଆଜି ସାବିତ୍ରୀ ଭାର ଟିକେ ନେଇକି ଆସିଛି। ଆଉ ଉପରେ ଆମର ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ପୁରା ରୋଷେଇ ଫୋଷେଇରେ ଲାଗି ପଡ଼ିଛନ୍ତି। ଚାଲ ଦେଖିବା କ'ଣ ସବୁ ରୋଷେଇ ଚାଲିଛି। ତ ସେପଟେ ତ ଏତେ ସାରା କାମ ଥିଲା ଯେ କାମ କରି କରି ଆମ ଅବସ୍ଥା ଖରାପ। ତ ଫିର୍ ବି ଚାଲନ୍ତୁ, ଚିକେନ୍ ଯାଇକି ଆଜି ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଆଣିଥିଲେ ଖାଇବା, ମାନେ ସବୁ ଆଜି ରୋଷେଇ ବାସର ଦାୟିତ୍ୱ ସବୁ ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ତମର ଆଜି ସାବିତ୍ରୀ ଭାର ଆସିଛି, ରେଡ଼ି। ଆଉ ଭାଉଜଙ୍କ ପାଇଁ କ'ଣ ଗୋଟେ ଶାଢ଼ୀ ଆସିଛି କହୁଥିଲା ଟିକେ।
ଆର ବର୍ଷଠୁ ଆସିବ। ଝିଅ ହଉନଥିଲା ବୋଲି ମାମା ଜାଣିନଥିଲେ, ତାଙ୍କ ଘରୁ ଆସେ।
ହେଇସ୍। ଧନ। ଆରେ ଧନ, ଧନ, ଆରେ ଏ ଥାଳି ଥାଳି କ'ଣ ଏମିତି ନେଇଛ? ତ ଚାଲନ୍ତୁ, ଏଠି ସମସ୍ତଙ୍କ ପାଇଁ ସମସ୍ତେ ବଢ଼ା ବଢ଼ି ଚାଲିଛି, ତାପରେ ସମସ୍ତେ ଖିଆପିଆ ହବ।
ପୁରା ମହୁ ଭଳିଆ ଖାଉଛି।
ଆମ ଶାଳୀ ନେଇକି ଆସିଛନ୍ତି ସାବିତ୍ରୀ ଭାର, ତାଙ୍କୁ ଦିଆହଉଛି ଚିକେନ ତରକାରୀ ରୋଷେଇ କରି ଖାଇବାକୁ।
ଟିକେ କହିଲା ଆମର ଭାତ ଡାଲି ଆମ୍ବ ଅଛି, ଖାଇଦେବୁ।
ଗୁନୁ କହିଲା। ଏ ନାରାୟଣ, ତୁ କ'ଣ କରୁଛୁ? ଏ କ'ଣ ବାଇଗଣ ଭାଜିଲେଣି ସେ? ବାଇଗଣ ଭାଜୁଛୁ? ଏ ସବୁ ଫୋପାଡ଼ି ଦେବା ଏକାଥରେ।
ନାଇଁ, ସେ ଭାଜୁଛି।
ସେ ନା। ତ ଚାଲନ୍ତୁ, ପ୍ରଥମେ ଖିଆପିଆ କରିବା, ତାପରେ ଦେଖିବା ଟିକି ମ୍ୟାଡ଼ାମ କ'ଣ କ'ଣ ସବୁ ଭାର ନେଇକି ଆଇଛନ୍ତି ତାଙ୍କ ଭଉଣୀମାନଙ୍କ ପାଇଁ। ଆଉ ଏଥର ଦି ଜଣଙ୍କ ପାଇଁ ଆଣିଛନ୍ତି, ଜଣଙ୍କ ପାଇଁ ଆରଥର ପାଇଁ ଆସିଥିଲା।
ଆରଥରକ ପାଇଁ ଆସିଥିଲା ନା?
ଆଉ ତାଙ୍କ ଘରୁ କ'ଣ ଆସିନି, ତ ଏଥିପାଇଁ ରାଧା ସହିତ ଦି ଜଣଙ୍କ ପାଇଁ ଭାର ଆସିଛି। କାରଣ ଖାଇବା, ଖାଇଲା ପରେ ଦେଖିବା ସବୁ ଭାର କ'ଣ କ'ଣ ଆସିଛି। ଧନୁଆ, କ'ଣ ଚାଲିଛି? କ'ଣ ଭାଜିକି ଖାଇବାକୁ ଦଉଛୁ ସମସ୍ତଙ୍କୁ? ଆରେ ବାପରେ ବାପ!
ଡ୍ରେସ୍ ସାରା ଆଣିଛ।
ଚେଞ୍ଜ ହବ ଆଉ କହ। ଧନୁଆ, କ'ଣ କରୁଛ? ଆମକୁ ଟିକେ ଦିଅ ଖାଇବାକୁ, ସବୁ ତ ଭାଜି। ସୋରିଷ ପକା ମାଛକୁ ମସଲା ଚିକେନ୍ ଆଉ ଚୁଙ୍ଗୁଡ଼ି ପୁରା ଆଜି ପୁରା କମାଲ କରିଦେଇଛି ପୁରା, ଆଉ ଗରମରେ ପୁରାପୁରି। ଆଉ ଭାଇ, କେମିତି ହେଇଛି ଚିକେନଟା? ମାଛ ତରକାରୀ କେମିତି ଲାଗୁଛି? ହଉ ଚାଲ। ଆଉ ଗୁନୁ, ଭଲ ଲାଗୁଛି ସବୁ? ନା ରେଡ଼ି।
ଚାଲନ୍ତୁ, ଏବେ ଖାଇବା ସରିଗଲା। ଆଉ ଏଠି ଆମର ଆଇସ୍କ୍ରିମ୍ ଖିଆ ହେବ। ଆଉ ଗୁନୁମା, ତମେ ଖାଇବ ଆଇସ୍କ୍ରିମ୍? ହଁ, ସମସ୍ତଙ୍କୁ ଦେଇପାରିବ ଆଇସ୍କ୍ରିମ୍ ନେଇକି? ଧନ, ମୋତେ ନେଇଲୁ, ସମସ୍ତଙ୍କୁ ନେଇକି ଦେଇଦେବୁ ଆଇସ୍କ୍ରିମ୍। ଯା, ବାବାକୁ ଦେଇଦେ, ତାପରେ ବଡ଼ ବାବାକୁ ଦେ।
ଗୁନୁ ନେଇକି ଆସିକି ଦଉ ସମସ୍ତଙ୍କୁ।
ଆଚ୍ଛା, ଟିକେ ନିଅ, ତମେ ଆଣିନ୍ତି ଟିକି। ଆଇସ୍କ୍ରିମ୍ ଲାଗୁଛି? ହଉ ଚାଲ, ମୁଁ ଗୁନୁ ଚୁନୁ ଖାଇବି। ଚାଲନ୍ତୁ, ଗରମ ପାଗକୁ ଥଣ୍ଡା ଆଇସ୍କ୍ରିମ୍। ଆଉ ଏଠି ଆମ ଗୁନୁ ଚୁନୁଙ୍କର ଏଇଟା ରହିଲା ଆଇସ୍କ୍ରିମ୍, ମିଶିକି ଖାଇବି ଦି ଜଣ। ନା, ତଳେ ବସି ଖାଇଦିଅ। ଆସ, ତଳେ ବସି, ତଳେ ବସି। ନିଅ ତଳେ। ବାବା ଖାଆନ୍ତୁ, ତମେ ଖାଅ।
ଖାଇ ପିଇକି ଶୋଇ ପଡ଼ିଥିଲୁ ଟିକେ ଦ୍ୱିପହରେ। ତ ମାନେ ଗରମ ତ ଯେମିତି ଜାଣିଥିବେ, ଖାଇସାରିଲା ପରେ ପୁରା ନିଦ ଲାଗିଲା, ପୁରା ଶୋଇ ପଡ଼ିଥିଲୁ। ତ ଏବେ କ'ଣ କ'ଣ ଆସିଛି, ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ହେଲା କି ମିଠା।
ମିଠା ମାନେ ଏମିତି ସେମିତି ମିଠା, ମୋର ଫେଭରେଟ୍ ମିଠା ଆସିଛି।
ଆଉ ଏଥିରେ ହେଲା ମାନେ ଗୋଟେ ତାଙ୍କର ଚୁଡ଼ି, ମାନେ ଏଇଟାରେ ଯାହା ଏମିତି ଯୋଉ ପୂଜା ହୁଏ, ସିନ୍ଦୁର, ଶଙ୍ଖା ଆଉ ଚୁଡ଼ି, ଅଳତା। ତ ତାଙ୍କର ଗୋଟେ ପ୍ୟାକେଟ୍, ମୋର ଗୋଟେ ପ୍ୟାକେଟ୍। ଆଉ ଏଥିରେ ହେଲା ପାଉଡର, ତେଲ, ପାଖକୁ ଆଣିକି ଟିକେ ଟିକେ ଦେଖୁନ। ପାଉଡର, ତେଲ ଆଉ ସାବୁନ ଏସବୁ। ଆଉ ଏପଟେ ହେଲା।
ବିସ୍କୁଟ, ମିକ୍ସଚର ହେଲା, ଆମ୍ବ, ମୁଗ। ଏଥିରେ ଏବେକୁ ଆହୁରି ଅଛି କେତେ, 6 ଦିନ, 6 ଦିନ ଅଛି। ଶୁକ୍ରବାର ଯାଇକି ସାବିତ୍ରୀ, 5 ଦିନ ଅଛି। ତ ଏତେ ଦିନ ତ ଫଳ ରହିବନି ମାମା ସେଥିପାଇଁ, କାରଣ ଟିକିର ବି ଆଗରୁ କ'ଣ ଗୋଟେ ଦିନ ଥାଏ, ଟିକି ନେଇକି ଆସେ, ତ ସେଥିପାଇଁ ସବୁ କିଣିକି ଆଣିଦିଏ। କିନ୍ତୁ ଏବେ ଯେହେତୁ ଏତେ ଦିନ ରହିଲା, ଟିକିର ବି ଅଫିସ୍ ହେଇଗଲାଣି, ସେ ଆଉ ଆସିପାରିବନି। ତ ମାମା କହିଲେ ମୁଁ ଫଳ ପାଇଁ ପଇସା ଦେଇଦେବି, ଆଉ ଏଗୁଡ଼ା ସବୁ କିଣିକି ଦେଇ ଦେଇଛନ୍ତି ଫଳ। ଆଉ ଯେଉଁ ସାୟା ବ୍ଲାଉଜ ବି ସେଗୁଡ଼ା ମାମା ମାନେ କାଲି ଯାଇଥିଲେ, ଏତେ ଭିଡ଼ ଯେ କିଣାକିଣି କରିନାହାନ୍ତି। ସାୟା ବ୍ଲାଉଜ ପାଇଁ ବି କହିଲେ ପଇସା ଦେଇଦେବେ। ତ ଆଉ ଆସିଛି ଶାଢ଼ୀ। ଆଉ ଯେହେତୁ ରଜ ସାବିତ୍ରୀ ପୁରା ପାଖାପାଖି ରହୁଛି, ଆମ ଘରୁ ମାନେ ଯେତେବେଳେ ଆସେ ସେଇ ସାବିତ୍ରୀ ବେଳକୁ ମାମା ରଜ ପାଇଁ ବି ଦେଇଦିଅନ୍ତି, କାଳେ ଲୁଗା ଦେଇଦିଅନ୍ତି ଆଉ ଚୁଡ଼ା ଦେଇଦିଅନ୍ତି। ତ ସାବିତ୍ରୀ ତ ଏଇ ବିସ୍କୁଟ, ମିକ୍ସଚର, ଚୁଡ଼ା, ଲୁଗା ଏଇଆକୁ ହିଁ ଆସେ, ତ ଏକାବେଳେ ଦେଇଦିଅନ୍ତି। କାରଣ ଏଥର ଟିକେ ଅଧିକ ଡିଷ୍ଟାନ୍ସରେ ପଡ଼ିଗଲା, କିନ୍ତୁ ଆର ବର୍ଷ ତ ପଡ଼ିଥିଲା ଜୁନ୍ 10 ତାରିଖରେ ପଡ଼ିଥିଲା। 10ରେ ସାବିତ୍ରୀ ପଡ଼ିଥିଲା, 11ରେ ମୋ ଜନ୍ମଦିନ, ତାପରେ ଯାଇକି ରଜ ମଧ୍ୟ 2-3 ଦିନ ଥିଲା। ଆଉ ଶାଢ଼ୀ ଆସିଛି। ତ ମାନେ ଫଟୋ କାଲି ପଠେଇଥିଲେ, ତ ସିଏ ତାଙ୍କର ଏଇଟା ଚୁଜ୍ କରିଥିଲେ, ଆଉ ଏଇଟା ମୁଁ ଚୁଜ୍ କରିଥିଲି ସାବିତ୍ରୀରେ। ଆଉ ଏଇଟା ମୋର ଆସିଛି ରଜ ପାଇଁ, ଏଇଟା ଆସିଛି ହେରି, ମାନେ ରଜକୁ, ମାନେ ରଜରେ ପିନ୍ଧିବି ବୋଲି, ତ ରଜ ପାଇଁ ଏଇଟା ପଳେଇ ଆସିଛି। ଅନଲାଇନରୁ ଆଣିଦିଏ ସବୁ ସିଲ୍କି ଲୁଗା, କିନ୍ତୁ ଏଇ ଲୁଗା ସବୁ ଘରୁ ହିଁ ମାମା ଦେଇଦିଅନ୍ତି। କାଲି ଯାଇଥିଲେ, ତାରିଣୀ ଯାଇଥିଲେ, ସେ ତାଙ୍କର ଶାଢ଼ୀ ଆଉ ଏଗୁଡ଼ା ସବୁ ଆଣିଦେଇଛନ୍ତି।
ଆଉ ଶାଢ଼ୀଟା ପୁରା ସ୍ମୁଥ ଅଛି, ମାନେ ପୁରା ନରମ ନା?
ମାନେ ଏଇଟା ମୋର ଟିକେ ହାର୍ଡ ଅଛି, ମଣ୍ଡ ଦିଆ ଶାଢ଼ୀଟା, କିନ୍ତୁ ଏଇଟା ପୁରା ହିଁ ସ୍ମୁଥ ଅଛି ଆଉ ବହୁତ ହି ବଢ଼ିଆ ଲାଗୁଛି ବି ଏଇଟା।
ଆଉ ଏଠି ବି କାମ ଟିକେ ହେଇଛି, ଏଇଠି ଝୁମକା ଲାଗିଛି ଚାରିଆଡ଼େ।
ତ ଏଇ ଦୁଇଟା ଆମର ଆସିଛି। ଆଉ ଆସ ଚୁଡ଼ି ଫୁଡ଼ି ପଳେଇ ଆସିଛି। ଆଉ ପାଣି ଚୁଡ଼ି ମାମା ବି କାଲି ଯେତେବେଳେ ଯାଇଥିଲେ, ମାନେ ଏତେ ଭିଡ଼ ହେଇଥିଲା ଯେ ମାନେ ଭିତରକୁ ଆଉ ପଶି ପାରିଲେନି ପାଣି ଚୁଡ଼ି ଆଣିବା ପାଇଁ। ତ ପାଣି ଚୁଡ଼ି ପାଇଁ ବି ମାନେ ମେନ୍ ତ ଶଙ୍ଖା ଆଣି ଦେଇଛନ୍ତି ଆଉ ବାର ଚୁଡ଼ି ଆଣି ଦେଇଛନ୍ତି। ଆମେ ଯଦି ହବ ଯାଇକି ପାଣି ଚୁଡ଼ି ଯଦି ଆଣିବୁ। ଆଉ ବୁଧବାର ଦିନ, ଶୁକ୍ରବାର ସାବିତ୍ରୀ, ଆମେ 2 ଜଣ ବୁଧବାର ଯିବୁ, ଆମେ ଆମର ସବୁ ଫଳ କିଣିକି ଆଣିଦେବୁ, କାରଣ ଗୁରୁବାର ଦିନକୁ ପୁରା ଅଧିକ ରେଟ୍, ଏକ୍ସେସ୍ ରେଟ୍ ହେଇଯାଇଥିବ। ବୁଧବାର ଦିନ ଯିବୁ, ସବୁଥିରୁ ଫଳରୁ ମାନେ ଯାହା ପୂଜା ପାଇଁ, ଯେମିତି ପୂଜା ପାଇଁ ତ ସବୁ ଆସେ, ପଣସ ଇଏ ସିଏ ସବୁ ସବୁ ହିଁ କିଣିକି ଆଣିଦେବୁ। ଆମ୍ବ ଖାଲି ଟିକେ କଞ୍ଚା ଦେଖିକି ମାମା ଦେଇ ଦେଇଛନ୍ତି, 5 କିଲୋ ଦେଇ ଦେଇଛନ୍ତି। ଆଉ ସବୁ ହେଉଛି ଆମେ ଆମର କିଣିବୁ। ତ ଏତିକି ସାରା ଆସିଛି, ଏଠି ଥୋଇ ଦେଇଥିବା, ବୋଉ ଆସିଲେ ଦେଖେଇଦେବା। ଟିକି ନେଇକି ଆସିଛି। ତ ଟିକି ପଚାରେ ସିଏ ବାହା ହେଇସାରିଲା ପରେ, କାରଣ ବାହାଘରଠୁ ଆଜି ପର୍ଯ୍ୟନ୍ତ ସବୁ ବର୍ଷ ଟିକି ନେଇକି ଆଇଛି।
ତୁ ଯିବୁ ଟିକେ।
ଟିକି, ଟିକି ପୁଅକୁ ଛାଡ଼ିକି ଆଇଲୁ।
ସତରେ ଟିକି ବି ନେଇକି ଯିବ?
ଟିକି ମତେ କହିଲା କି ଆଉ ମୁଁ ବାହା ହେଇଗଲା ପରେ, ମତେ ସକାଳେ କହିଲା, ତୁ ମୋ ଘରକୁ ନେଇକି ଯିବୁ, ମୁଁ ତୋ ଘରକୁ ନେଇକି ଯିବି। କାରଣ ବାହାଘର 4 ବର୍ଷ ଭିତରେ ସିଏ ହିଁ ସବୁବେଳେ ନେଇକି ଆସିଛି। ତ ବାହାଘର ପରେ ମୁଁ ତା ଘରକୁ ନେଇକି, ତା ଘରକୁ କଣ ନେଇକି, ସିଏ ତା ଘର ପାଇଁ କିଣିଦବ, ମୋ ଘର ପାଇଁ ନେଇକି ଆସିବ।
ଦେଖୁଛନ୍ତି।
ତା ଚାଲ ତାକୁ ଥୁଆଥୁଇ କରିଦବା, ତାପରେ ଦେଖିବା ରାତିରେ କଣ ପ୍ଲାନିଂ ହଉଛି।
ଫଳ ପାଇଁ ମାମା ପଇସା ଦେଇଛନ୍ତି।
ଆଉ ଫଳ ପାଇଁ ଦେଇ ଦେଇଛନ୍ତି ପଇସା ଦେଇ ଦେଇଛି।
ଫୋନରେ ଇଏ ତୁ ବ୍ୟାଗରୁ ଇଏଟା ଦେଲୁ।
ଆଉ ସେ ଫଳ ପାଇଁ ଦେଇଦବା ପଛରେ। ତ ଚାଲ ତାକୁ ଥୁଆଥୁଇ କରିବା। ତ ଏପଟେ ମା ପୁଅ ସବୁ ପଳେଇଛନ୍ତି ସେପଟ ବାରିକି, ଆମେ ବସି ପଡ଼ିଲୁ ଚା ପିଇବାକୁ। ଚା ପିଇକି ବସିବା।
ଏଇଟା
ଏଇଟା ଆଉ ଟିକେ ପରେ ରୋଷେଇ ଫୋଷେଇ କରିବା।
ଆଉ ଟିକେ ପରେ ମୁଣ୍ଡ ପଡିକି ହବ ତଡ଼କା ଆଉ
ରାଧିକା ମୁଣ୍ଡ।
ମୁଣ୍ଡ ପଡିଛି।
ଆରେ ଗୁନୁ ଚୁନୁ, ତମ ପାଇଁ ଏଇଟା ଗୋଟେ ଇଭିନିଂ ପାର୍କ କରାହେଇଛି ଆଉ ପବନ ଟିକେ ହେଉଛି। ଆଁ, ବଢ଼ିଆ ପବନ ହଉନି? ବଢ଼ିଆ ପବନ।
ହଁ, ଚାଲ ବାଡ଼।
ଲିପି କରୁଛୁ କି? ଏବେ କେମିତି ହେଇଛି କହିଲୁ? ଯାଇପାରିବ, ନନ୍ଦ ଭୋଜ ଯାଇପାରିବ, ଶାଶୁ ଯାଇପାରିବ, ଆଉ ସିଙ୍ଗିଲ ଭଉଣୀ ବି ଯାଇପାରିବ।
ଇଏ
ତ ଆଜିର ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଚୁଙ୍ଗୁଡ଼ି ତଡ଼କା ବନେଇଛନ୍ତି, ବହୁତ ଭଲ ବି ଲାଗୁଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।